ଭିକାରୀ, ବଡ଼ଦାଣ୍ଡର ଭିକାରୀ ସବୁଦିନ ଭିକ୍ଷା ମାଗି ମାଗି ଦିନ ନେଇଥାଏ। ତ ବଡ଼ଦାଣ୍ଡର ଭିକାରୀ ପ୍ରଭୁଙ୍କୁ ଦେଖିବାର ବେଶୀ ଇଚ୍ଛା ଥାଏ। ଗରିବ ଭିକାରୀ ବୋଲି ଭଗବାନଙ୍କ ଦର୍ଶନ କରିବା ପାଇଁ ସେ ଯାଇପାରେ ନାହିଁ। ତ ଯେଉଁ ସମୟରେ ରଥଯାତ୍ରା ହୋଇଥାଏ ବା ଗୁଣ୍ଡିଚା ଯାତ୍ରା ହୋଇଥାଏ ସେହି ଜଗନ୍ନାଥଙ୍କର, ଭିକାରୀଟି ସେହି ସମୟରେ ହିଁ ପ୍ରଭୁଙ୍କର ଦର୍ଶନ କରିଥାଏ। ଯେଉଁ ସମୟ ଜଗନ୍ନାଥଙ୍କୁ ଦେଖେ ବେଶୀ ଖୁସି ହେଇଯାଏ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଚକାନୟନ, ମୁଁ ତ ଗରିବ ମଣିଷ ପ୍ରଭୁ, ତୁମର ଦର୍ଶନ ପାଖରେ ଥାଇ ମଧ୍ୟ ଯାଇପାରୁନାହିଁ। ଦୁଃଖ କରେ, ନିଜକୁ ନିଜେ ମନେ କରେ। କେବଳ ଅପେକ୍ଷା ଥାଏ ତାକୁ କେବଳ ସେହି ଗୁଣ୍ଡିଚା ଯାତ୍ରାର, ସେଇ ରଥଯାତ୍ରାର। ପ୍ରଭୁଙ୍କୁ ଦର୍ଶନ କରି ମନେ ଖୁସି ପାଏ। ହେ ପ୍ରଭୁ, ପାଖରେ ନହେଲେ ବି ଦୂରରେ ଥାଇ ପ୍ରଭୁ ମୁଁ ତୁମ ଦର୍ଶନ କରୁଛି, ଏଇଟା ହେଉଛି ମୋର ସୌଭାଗ୍ୟ ପ୍ରଭୁ ବୋଲିକି ନିଜକୁ ନିଜେ ଗର୍ବ ଅନୁଭବ କରିଥାଏ ଭିକାରୀଟେ। ତ ଯେଉଁ ସମୟରେ ପ୍ରଭୁଙ୍କର ରଥଯାତ୍ରା ସରିଯାଏ, ସେହି ସମୟରେ ସେ ବେଶୀ ଦୁଃଖ ପ୍ରକାଶ କରିଥାଏ। ଦୁଃଖ ପ୍ରକାଶ କରିଥାଏ, ହେ ପ୍ରଭୁ, ଆଉ ତୁମର ଦର୍ଶନ ପାଇଁ ପ୍ରଭୁ ଆଉ ମୋତେ ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷର। ସେଇ ଦୁଃଖରେ ବେଶୀ ଦୁଃଖ ଅନୁଭବ କରିଥାଏ ଭିକାରୀଟି। ପ୍ରଭୁ ଚକାନୟନ, ମୁଁ ଜଣେ ଗରିବ ପ୍ରଭୁ, ମୁଁ ତୁମ ପାଖକୁ ନଗଲେ ବି ଦୂରରୁ ଏମିତି ମୋତେ ଦର୍ଶନ ଦିଅ ବୋଲିକି ଭିକାରୀ ଜଣକ ପ୍ରଭୁଙ୍କୁ ହାତ ଯୋଡ଼ି ନମସ୍କାର କରିଥାଏ ଏବଂ ଦୁଃଖ ପ୍ରକାଶ କରିଥାଏ। ଯେଉଁ ସମୟରେ କି ପ୍ରଭୁ ଯାଇଥାନ୍ତି ଛାଡ଼ିକି, ଦୁଃଖ ପ୍ରକାଶ କରେ, ଆର ବର୍ଷ ମୁଁ ବଞ୍ଚିବି କି ନ ବଞ୍ଚିବି ପ୍ରଭୁ, ଏ କଥାଟା ମୁଁ କହିପାରିବି ନାହିଁ। ତ ସେହି ଦୁଃଖରେ ଦୁଃଖିତ ହୋଇ ଏବଂ ଗରିବର ଭକ୍ତିଟି, ସେହି ଭିକାରୀର ଭକ୍ତିଟି ଏହିପରି ଜଗନ୍ନାଥଙ୍କୁ ଦେଖାଇଥାଏ ଏବଂ କହିଥାଏ, ପ୍ରଭୁ ତୁମ କିଛି ଦେଇନପାରେ ପ୍ରଭୁ, କେବଳ ଏହି ଗରିବର ଭକ୍ତି ହିଁ ତୁମ ପାଇଁ ମୁଁ ଦେଇପାରେ ପ୍ରଭୁ। ତୁମର ସାହା ଭରସା ପ୍ରଭୁ, ଆମ ପରି ଅନେକ ଭିକାରୀମାନଙ୍କୁ ତୁମର ଦୟା ରଖିଥାଅ ବୋଲି ଗରିବ ଭିକାରୀଟି ପ୍ରଭୁକୁ ପ୍ରାର୍ଥନା କରିଥାଏ, କହିଥାଏ। ସେ ସମସ୍ତଙ୍କୁ ଗୀତ କହି ଗୀତ କହି ଭିକ ମାଗିଥାଏ ଏବଂ କହିଥାଏ, ତାର ଗୀତରେ ସେ କହିଥାଏ, ପ୍ରକୃତରେ ମୋ ଜଗାଟି କେଡ଼େ ସୁନ୍ଦର, କେଡ଼େ ସୁନ୍ଦର କାଳିଆର ନବ କଳେବର, ଓ କେଡ଼େ ସୁନ୍ଦର କାଳିଆର ନବ କଳେବର, ଆଖି କହୁଛି କଥା। ଏହିପରି ସେ ଗୀତ କହିକି ଲୋକମାନଙ୍କ ଭିକଟେ ମାଗିଥାଏ, କାଳିଆର କଥାଟା ପ୍ରଚାର କରି କରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।